ଗ୍ରୀଷ୍ମ ପ୍ରବାହର ତାତି ଯେତିକି ବଢ଼ିବାର ଲାଗିଛି, ଝାରସୁଗୁଡ଼ା ଉପନିର୍ବାଚନର ତାତି ମଧ୍ୟ ବଢ଼ିବାର ଲାଗିଛି। ତିନି ଦଳର ଛାମୁଆ ନେତା, ମନ୍ତ୍ରୀ, ବିଧାୟକ ସଭିଏଁ ଟାଣୁଆ ଖରାରେ ଲୋକଙ୍କ ଘରକୁ ଘର ବୁଲି ସମସ୍ୟା ବୁଝିବା ସହ ଭୋଟ ହାତେଇବା ପାଇଁ ଦେଉଛନ୍ତି ପୁଳା ପୁଳା ପ୍ରତିଶ୍ରୁତି। କିଏ ବାଇକ୍ ଶୋଭାଯାତ୍ରା କରି ଲୋକଙ୍କ ପାଖରେ ପହଞ୍ଚୁଛି ତ ଆଉ କିଏ ପାଦରେ ଚାଲି ଲୋକଙ୍କ ସମସ୍ୟା ବୁଝୁଛି ତ ଆଉ ପୁଣି କିଏ ଗରିବଙ୍କ ଘରେ ପଖାଳ ଖାଇ ଲୋକଙ୍କ ପ୍ରିୟ ଭାଜନ ହେବା ପାଇଁ ଚେଷ୍ଟା କରିଛି। ଇଏ ହେଉଛି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ କ୍ୟାଣ୍ଡିଡେଟ୍ ଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ କରୁଛନ୍ତି ଅଭିନବ ପ୍ରୟାସ। ସେପଟେ ସରିଛି ଝାରସୁଗୁଡ଼ାର ପ୍ରଚାର, ଘରମୁହାଁ ହେଲେଣି ହେଭିୱେଟ୍। ଝାରସୁଗୁଡ଼ାରେ ନା ଅଛି କୋଳାହଳ, ନା ଅଛି ପ୍ରଚାର, କେବଳ ଅପେକ୍ଷା ଭାଗ୍ୟର ଫଳ। ଝାରସୁଗୁଡ଼ାରେ କିଏ ଉଡ଼ାଇବ ବିଜୟ ବାନା? କାହାରି ଉପରେ ଅଛି ଲୋକଙ୍କ ବିଶ୍ୱାସ? କିଏ କରିବ ଝାରସୁଗୁଡ଼ାର ଉନ୍ନତି ଓ ବିକାଶ? ଏସବୁ ପ୍ରଶ୍ନର ଉତ୍ତର କେବଳ ଇଭିଏମ୍ ମେସିନରେ।